ଭଦ୍ରକରେ କଂଗ୍ରେସର ରେଳରୋକ। 5ଟି ଟ୍ରେନ୍ ରହଣି ସହ ଚରମ୍ପାରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଦାବିରେ ରେଳରୋକ। ସନ୍ତ୍ରାଗାଛି ତିରୁପତି, ସନ୍ତ୍ରାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ କରାଯାଉଛି। ଏନେଇ ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରେଳବାଇ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଜଣାଇଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଶେଷରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା। ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେଭଲ କ୍ରସିଂରେ ଫ୍ଲାଇଓଭର ବ୍ରିଜ୍ ନଥିବାରୁ ଜନସାଧାରଣ ଜରୁରୀକାଳୀନ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଆନ୍ଦୋଳନକାରୀ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ମାଝୀ। ଚିନ୍ମୟ, ଜାଣିବା ପାଇଁ ଚାହିଁବୁ, ଭଦ୍ରକରେ 5ଟି ଟ୍ରେନ୍ର ରହଣି ପାଇଁ ଯେଉଁ ଦାବି ବର୍ତ୍ତମାନ ଜୋର ଧରିଛି, କ'ଣ ରହିଛି ଅନ୍ୟାନ୍ୟ ଦାବି ଏବଂ ପ୍ରତିକ୍ରିୟା କ'ଣ ଆସୁଛି?
କଂଗ୍ରେସ ପକ୍ଷରୁ ଭଦ୍ରକ ଷ୍ଟେସନ ନିକଟରେ ଥିବା ତାରିଣୀ ଲେବୁଲ କ୍ରସିଂ ନିକଟରେ କଂଗ୍ରେସ ପକ୍ଷରୁ ଏକ ରେଳ ରୋକ ଧାରଣା ଦିଆଯାଇଛି। ଯାହାଫଳରେ ଏଇ ଯୋଉ ଧାରଣା ଦିଆଯାଇଛି, ଏହାର ମୁଖ୍ୟ ଦୁଇଟି ଦାବି ରହିଛି। ଯୋଉ ତାରିଣୀ ଲେବୁଲ କ୍ରସିଂ ଅଛି, ସେଠାରେ ଏକ ଫ୍ଲାଏଓଭର ନିର୍ମାଣକୁ ନେଇ ଏବଂ ଯୋଉ 5ଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ ଯୋଉ ରହିଛି, ଦ୍ରୁତଗାମୀ ଟ୍ରେନ ରହିଛି, ତାହାର ଭଦ୍ରକ ଷ୍ଟପେଜରେ ରହଣିକୁ ନେଇ ଏ ଯୋଉ ଲେବୁଲ କ୍ରସିଂ ମୁଖ୍ୟତଃ ଦାବି ରଖିଛନ୍ତି କଂଗ୍ରେସ ପକ୍ଷରୁ, ଯାହାକି ସେ ଲେବୁଲ କ୍ରସିଂ ଦେଇ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି ଏବଂ ବହୁତ ସମୟରେ ଜରୁରୀକାଳୀନ ସେବା ସେଠାରେ ଟ୍ରେନ ଗେଟ୍ ପଡ଼ିବା ଦ୍ୱାରା ବନ୍ଦ ହେଇଯାଇଥାଏ ଏବଂ ଲୋକମାନେ ଅସୁବିଧାରେ ପଡ଼ିଥାନ୍ତି। ଏନେଇ କଂଗ୍ରେସ ତରଫରୁ ଏବଂ ଭଦ୍ରବାସୀଙ୍କ ତରଫରୁ ଡିଆରଏମ୍ ଏବଂ ଜିଏମଙ୍କ ପାଖରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଆଜି ମାନେ ଏକ ରେଳ ରୋକ ଧାରଣା ବସିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ 5ଟି ଦ୍ରୁତଗାମୀ ଟ୍ରେନ ରହିଛି, ସାନ୍ତ୍ରାଗାଛି ତିରୁପତି ଏବଂ ସାନ୍ତ୍ରାଗାଛି ବାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଙ୍ଗାଲୋର, ଖଡ଼ଗପୁର ବେଲାପୁର, ଏଇ ଯୋଉ 5ଟି ଟ୍ରେନ ଯିଏକି ଯାଜପୁର ଏବଂ ସୋରରେ ରହୁଥିଲା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଯୋଉଟାକି ଭଦ୍ରକକୁ 4-5ଟି ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି, ଏଠାରେ ରହୁନି। ଏହାକୁ ଏହି ଅଭିଯୋଗରେ ଭଦ୍ରକ କଂଗ୍ରେସ ପକ୍ଷରୁ ଆଜି ଏକ ରେଳ ରୋକ ଧାରଣା ଦିଆଯାଇଛି।
ତେବେ ଚିନ୍ମୟ, ଯେହେତୁ ରେଳ ରୋକ କରାଯାଇଛି ଏବଂ ନିହାତି ଭାବରେ ଟ୍ରେନ୍ ସବୁ ଅଟକି ରହିଥିବ, କେମିତି ପ୍ରଭାବ ଦେଖୁଛନ୍ତି ଏବଂ ଟ୍ରେନ୍ ଗୁଡ଼ିକ କେତେ ସମୟ ପରେ ଚଳାଚଳ କରିବ ଏବଂ ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି?
ପ୍ରଶାସନିକ ଅଧିକାରୀ ଏସଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ରେଲୱେ କର୍ମଚାରୀ, ବିଭାଗୀୟ କର୍ମଚାରୀ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏ ରେଳରୋକ ଫଳରେ ଯୋଉ ବାରିପଦା ଭୁବନେଶ୍ୱର ଯୋଉ ଯାଉଥିଲା ସୁପରଫାଷ୍ଟ ଏକ୍ସପ୍ରେସ ମାର୍କୁଣା ଠାରେ ଅଟକି ରହିଛି। କରମଣ୍ଡଳ ଚେନ୍ନାଇ ହାୱଡ଼ା କରମଣ୍ଡଳ କେନ୍ଦୁଆପଦା ଠାରେ ଅଟକି ରହିଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ ଯେ ଯାଜପୁର ଠାରେ ଅଟକି ରହିଛି। ଶାଲିମାର ଏକ୍ସପ୍ରେସ ମଧ୍ୟ ଯାଜପୁର ଠାରେ ଅଟକି ରହିଛି। ପୁରୀ ହାୱଡ଼ା ପାସେଞ୍ଜର ଭଦ୍ରକ ଠାରେ ଅଟକି ରହିଛି। ଏହାପରେ ଯୋଉ ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। ସୁପ୍ରିୟା।
ନିହାତି ଭାବରେ କୋଉଠି ନା କୋଉଠି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ବିଭିନ୍ନ ଟ୍ରେନ୍ ଅଟକି ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।
ଆମର ଡିମାଣ୍ଡ ହେଉଛି, ମାସେ ପୂର୍ବରୁ ଦେଇଥିଲୁ, 4 ବର୍ଷ ପୂର୍ବରୁ ଆମେ ଶୁଣୁଛୁ ଫ୍ଲାଏ ଓଭର ବ୍ରିଜ୍ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏହାର କାର୍ଯ୍ୟକ୍ରମ ହେଇନାହିଁ। ତେଣୁକରି ଏ ଡିମାଣ୍ଡ ଥିଲା। ଦ୍ୱିତୀୟ ଡିମାଣ୍ଡ ହେଉଛି ସୋର ଆଉ ଯାଜପୁର ରୋଡ଼ର ଯେଉଁ ଆମର 5ଟି ଟ୍ରେନ୍ ଏକ୍ସପ୍ରେସ୍ ଟ୍ରେନ୍ ରହୁଛି, ଭଦ୍ରକ ରହୁନି। ଏ ଦୁଇଟି ଡିମାଣ୍ଡ ପାଇଁ ଆମେ ମାସେ ପୂର୍ବରୁ ଡିଆର୍ଏମ୍କୁ ଦେଇଥିଲୁ। ତାର କୌଣସି ଆଲୋଚନା କି ସଫଳ ଆଲୋଚନା ହେଲା ନାହିଁ। ତେଣୁ ଆମର ଏଇଟା ଆନ୍ଦୋଳନ ରହିଲା। ଇଏ ଆନ୍ଦୋଳନ ପ୍ରତି ମାସ 7 ତାରିଖ ଦିନ 7ଟା ବେଳେ ଏଇ ଜାଗାର ଯେତେ ପର୍ଯ୍ୟନ୍ତ ନ ହେଇଛି ଆନ୍ଦୋଳନ ଜାରି ରହିବ।